ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ। କୁଖ୍ୟାତ ଆତଙ୍କବାଦୀ ହାସିମ ମୁସାକୁ ନିପାତ କରିଛି ଭାରତୀୟ ସେନା। ପହଲଗାମ ଆକ୍ରମଣର ମାଷ୍ଟରମାଇଣ୍ଡ ଥିଲା ହାସିମ ମୁସା। ଅପରେସନ ମହାଦେବରେ ହାସିମ ନିପାତ ହୋଇଥିବା ସୂଚନା ମିଳିଛି। ହାସିମ ମୁସାକୁ ଧରାଇ ଦେବାକୁ 20 ଲକ୍ଷର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। କେବଳ ପହଲଗାମ ନୁହେଁ, ଅନେକ ଆତଙ୍କବାଦୀ ଆକ୍ରମଣରେ ହାସିମର ସମ୍ପୃକ୍ତି ରହିଥିଲା ବୋଲି ଜଣାପଡ଼ିଛି। ହାସିମ କିପରି ପାକିସ୍ତାନ ଖସି ନଯାଏ, ସେ ନେଇ ଜାଲ ବିଛାଇଥିଲା ଭାରତୀୟ ସେନା। ସେପଟେ ସଂସଦରେ ଅପରେସନ ସିନ୍ଦୁର ଡିବେଟ୍ ଆରମ୍ଭ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡିବେଟ୍ ଆରମ୍ଭ କରି ସିଧାସଳଖ ଭାବେ ଅପରେସନ ସିନ୍ଦୁରରେ ଆମେରିକା ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ଦାବିକୁ ଅସ୍ୱୀକାର କରିଛନ୍ତି। ଟ୍ରମ୍ପଙ୍କ ପକ୍ଷରୁ ହସ୍ତକ୍ଷେପ ନେଇ କୌଣସି ଚାପ ନଥିଲା ବୋଲି ରାଜନାଥ କହିଛନ୍ତି। ବିରୋଧୀ ଏହାକୁ ପ୍ରସଙ୍ଗ କରୁଥିବାରୁ ବିତର୍କରେ ସ୍ପଷ୍ଟ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ରାଜନାଥ କହିଛନ୍ତି ଯେ ପହଲଗାମ ଆକ୍ରମଣ ପରେ ପରେ ଆମ ସେନା ଆଗକୁ ଆସିଲା। ଅପରେସନ ସିନ୍ଦୁରରେ ଆତଙ୍କୀଙ୍କ ଘରେ ପଶି ଆମେ ମାରିଲୁ। ପିଓକେ ଏବଂ ପାକିସ୍ତାନରେ ନଅଟି ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କରିଥିଲା ଆମ ସେନା। ନଅଟି ଆତଙ୍କୀ ଆଡ୍ଡା ସ୍ଥଳରେ 100ରୁ ଉର୍ଦ୍ଧ୍ୱ ଆତଙ୍କୀଙ୍କୁ ନିପାତ କରିଛୁ ବୋଲି ପ୍ରତିରକ୍ଷା ମନ୍ତ୍ରୀ ସଂସଦରେ କହିଛନ୍ତି। ସେପଟେ ଜମ୍ମୁ ଓ କାଶ୍ମୀରର ଶ୍ରୀନଗରର ହରିୱାନାର ଲିଡୱାସ ଅଞ୍ଚଳରେ ଆତଙ୍କବାଦୀଙ୍କ ବିରୁଦ୍ଧରେ ଅପରେସନ ମହାଦେବ ଚାଲିଛି। ଏହି ଅପରେସନ ସମୟରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଏକ ଏନକାଉଣ୍ଟର ହୋଇଥିଲା। ତଥାପି ସୁରକ୍ଷା ବାହିନୀକୁ ବଡ଼ ସଫଳତା ମିଳିଛି। ଅପରେସନ ମହାଦେବ ଅଧୀନରେ ତିନି ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଏହା ସହିତ ପହଲଗାମ ଆକ୍ରମଣରେ ସାମିଲ ଥିବା ସୁଲେମାନ ମଧ୍ୟ ନିହତ ହୋଇଥିବା ସୂଚନା ଆସୁଛି। ଭାରତୀୟ ସେନାର ଚିନାର କୋରସ ଅନୁଯାୟୀ ଲିଡୱାସ ଅଞ୍ଚଳରେ ଗୁଳି ବିନିମୟ ଆରମ୍ଭ ହୋଇଥିଲା। ଏହି ସମୟରେ ଅଧିକାରୀମାନେ କହିଛନ୍ତି ଯେ ପୋଲିସ, ସେନା ଏବଂ ସିଆର୍ପିଏଫ୍ର ଏକ ମିଳିତ ଦଳ ମୁଲ୍ଲାର ଜଙ୍ଗଲ ଅଞ୍ଚଳରେ ଘେରାବନ୍ଦୀ ଏବଂ ସର୍ଚ୍ଚ ଅପରେସନ ଆରମ୍ଭ କରିଛି। କୋଟିଆବାସୀ ପାଇବେ ସୁଭଦ୍ରା ସହାୟତା। ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ କୋଟିଆବାସୀଙ୍କୁ ମିଳିବ ଏହି ସହାୟତା ରାଶି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର 62ତମ ପ୍ରତିଷ୍ଠା ଦିବସରେ ସାମିଲ ହୋଇ ଏହି ଘୋଷଣା କରିଛନ୍ତି। ସେ କହିଛନ୍ତି କି ରାକ୍ଷୀ ପୂର୍ଣ୍ଣିମାରେ 1,02,40,000 ମହିଳା ପାଇବେ ରାକ୍ଷୀବନ୍ଧନ ଭେଟି। ଅଗଷ୍ଟ 9 ତାରିଖରେ ଆକାଉଣ୍ଟରେ ପହଞ୍ଚିବ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା। ଉପାନ୍ତଠାରୁ ଆରମ୍ଭ କରି ଉପକୂଳ, କେଉଁଠି ବି ଯୋଗ୍ୟ ମହିଳା ସୁଭଦ୍ରାରୁ ବଞ୍ଚିତ ହେବେ ନାହିଁ। କୋଟିଆର ଘରେ ଘରେ ପହଞ୍ଚିବ ସୁଭଦ୍ରା ସହାୟତା। ଏନେଇ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ସୂଚନା ଦେଇଛନ୍ତି। ସେପଟେ ରାଜ୍ୟ ମନ୍ତ୍ରିମଣ୍ଡଳରେ ମହିଳା ସମୀକରଣ ବଦଳିପାରେ। ବଢ଼ୁଥିବା ମହିଳା ବିରୋଧୀ ହିଂସା, ଛାତ୍ରୀ ନିର୍ଯାତନାକୁ ନେଇ ରାଜ୍ୟ ସାରା ଦେଶରେ ନିନ୍ଦିତ ହେଉଥିବା ବେଳେ ରାଜ୍ୟ ସରକାର ଏହାର ବିକଳ୍ପ ଖୋଜୁଥିବା ଚର୍ଚ୍ଚା ହେଉଛି। ଏହି କ୍ରମରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ ଏଣିକି ମହିଳାଙ୍କୁ ଅଧିକ ସୁଯୋଗ ମିଳିବାକୁ ଯାଉଛି। ଗତକାଲି ମୁଖ୍ୟମନ୍ତ୍ରୀ ମହିଳା ବିଧାୟକ ଉପାସନାଙ୍କୁ ଭେଟିବା ଏବଂ ଦିଲ୍ଲୀରେ ରାଜ୍ୟପାଳଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଆଲୋଚନା ଏହାକୁ ସ୍ପଷ୍ଟ କରିଛି। ସେପଟେ ରାଜ୍ୟ ମନ୍ତ୍ରିମଣ୍ଡଳରେ ମହିଳା ସମୀକରଣ ବଦଳିପାରେ। ବଢ଼ୁଥିବା ମହିଳା ବିରୋଧୀ ହିଂସା, ଛାତ୍ରୀ ନିର୍ଯାତନାକୁ ନେଇ ରାଜ୍ୟ ସାରା ଦେଶରେ ନିନ୍ଦିତ ହେଉଥିବା ବେଳେ ରାଜ୍ୟ ସରକାର ଏହାର ବିକଳ୍ପ ଖୋଜୁଥିବା ଚର୍ଚ୍ଚା ହେଉଛି। ଏହି କ୍ରମରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ ଏଣିକି ମହିଳାଙ୍କୁ ଅଧିକ ସୁଯୋଗ ମିଳିବାକୁ ଯାଉଛି। ଗତକାଲି ମୁଖ୍ୟମନ୍ତ୍ରୀ ମହିଳା ବିଧାୟକ ଉପାସନାଙ୍କୁ ଭେଟିବା ଏବଂ ଦିଲ୍ଲୀରେ ରାଜ୍ୟପାଳଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଆଲୋଚନା ଏହାକୁ ସ୍ପଷ୍ଟ କରିଛି। ସେପଟେ ଉଚ୍ଚଶିକ୍ଷା ବିଭାଗର ଇନଷ୍ଟାଗ୍ରାମ ଆକାଉଣ୍ଟ ଆଜି ସକାଳେ କିଛି ସମୟ ପାଇଁ ହ୍ୟାକ୍ ହୋଇଥିବାର ଜଣାପଡ଼ିଛି। ବିଭାଗର କାର୍ଯ୍ୟକଳାପ ସହ ସମ୍ପୃକ୍ତ ନଥିବା କିଛି ପୋଷ୍ଟ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଅପଲୋଡ ହୋଇଥିଲା। ଉକ୍ତ ଘଟଣାଟି ବିଭାଗର ନଜରକୁ ଆସିବା ପରେ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ରିଟ୍ରିଭ୍ କରିବା ପାଇଁ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯାଉଛି। ଉଚ୍ଚଶିକ୍ଷା ବିଭାଗ ତରଫରୁ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ରିଟ୍ରିଭ୍ କରାଯିବା ସହିତ ବିଭାଗ ସହ ସମ୍ପୃକ୍ତ ନଥିବା ପୋଷ୍ଟଗୁଡ଼ିକୁ ହଟାଇ ଦିଆଯାଇଛି। କ୍ଷୟକ୍ଷତି ରିପୋର୍ଟ ଆସିବାର 24 ଘଣ୍ଟାରେ ମିଳିବ ବନ୍ୟା ସହାୟତା। ପ୍ରତିକ୍ରିୟା ରଖିଲେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ପାଗ ଅନୁକୂଳ ହେଲେ କାଲି ବନ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଲୋକେ ରିଲିଫ ସେଣ୍ଟରରେ ଥିବା ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। ନଦୀରେ ଜଳସ୍ତର କମିଛି। ତଳିଆ ଅଞ୍ଚଳରୁ ପାଣି କମିବାରେ ସମୟ ଲାଗିବ। ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ଉତ୍କଟ ସ୍ଥିତିରେ ପହଞ୍ଚିଛି। ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ଆଗାମୀ 2 ଦିନ ପାଇଁ ଭଦ୍ରକ ଜିଲ୍ଲାର ଚାରି ପଞ୍ଚାୟତରେ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରିଦିଆଯାଇଛି। ଉପରମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ରାଜ୍ୟରେ ବନ୍ୟା ପରିସ୍ଥିତି ଉତ୍କଟ ହୋଇଛି। ଆଜି ଓ ଆଗାମୀ 2 ଦିନ ପାଇଁ ରାଜ୍ୟରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ବନ୍ୟାରେ 21 ପଞ୍ଚାୟତର 29ଟି ଗାଁ ପ୍ରଭାବିତ ହୋଇଛି। ସେପଟେ ଦଶମ ଶ୍ରେଣୀ ଛାତ୍ରୀଙ୍କ ଆତ୍ମହତ୍ୟା। ମୋବାଇଲକୁ ନେଇ ଝଗଡ଼ା ଓ ତାପରେ ଘରେ କେହି ନଥିବା ବେଳେ ଆତ୍ମହତ୍ୟା। ଘଟଣା ଘଟିଛି ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ଉଲିଆପଦା ଗ୍ରାମରେ।
ସୂଚନା ଅନୁଯାୟୀ, ଉଲିଆପଦା ଗ୍ରାମରେ ଜନୈକା ନାବାଳିକା ବାହାଘର ପାଇଁ କନ୍ଧମାଳ ଜିଲ୍ଲାର ଜଣେ ଯୁବକଙ୍କ ସହ ବାହାଘର ଠିକ୍ ହୋଇଥିଲା। ହେଲେ ନାବାଳିକା ଜଣକ ପାଠ ପଢ଼ୁଥିବାରୁ ଯୁବକ ଜଣକ ନିଜ ଘର ବ୍ରାହ୍ମଣୀ ଗାଁରେ ନାବାଳିକାକୁ ରଖି ପାଠ ପଢ଼ାଉଥିଲେ। ହେଲେ ଦଶମ ପରେ କଲେଜ ପଢ଼ାଇବା ପାଇଁ ପରିବାର ଲୋକଙ୍କ ମଧ୍ୟରେ ମତ ପରିବର୍ତ୍ତନ ହେବାରୁ ଯୁବକ ନାବାଳିକାକୁ ଓଡ଼ିଆପଦାରେ ଆଣି ଛାଡ଼ିଥିଲେ। ଯୁବକଙ୍କ କହିବା ପ୍ରକାରେ ଏକ ମୋବାଇଲକୁ ନେଇ ଯୁବକଙ୍କ ସହ ନାବାଳିକାର ପାଟିତୁଣ୍ଡ ହୋଇଥିଲା। ନାବାଳିକାକୁ ଯୁବକ ଜଣକ ସେଠାରେ ଛାଡ଼ି କେଉଁଆଡ଼େ ଚାଲିଯାଇଥିଲେ।